ହ୍ୟାଲୋ, ମୁଁ ଆଜି କ'ଣ କହୁଛି କିନା ଯେ ମୁଁ ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ କ'ଣ କିନା ଯେ ଘରୁ ଯେତେବେଳୁ ବାହାରିଲା ବେଳକୁ ମୁଁ ଭାବିଲି କିନା ଯେ ମୋବାଇଲ୍ ଅନ୍ ଅଛି, କିନ୍ତୁ ମୋବାଇଲ୍ ଦେଖିଲା ବେଳକୁ ଅନ୍ ନଥିଲା। ତେଣୁକିନା ମୁଁ ପୁରାପୁରି ମାଇଣ୍ଡ ସେଟଅପ୍ ନଥିଲା। ତ ରାସ୍ତାରେ ଆସୁ ଆସୁ ମନେ ପଡ଼ିଲା କି ଭିଡ଼ିଓ ବିଲକୁଲ ରେକର୍ଡ଼ିଂ ହେଉନି। ତ ଦେଖାଯାଉ, ଆମର ପହଞ୍ଚି ଆସିଛେ ସୁଲିପାଟକୁ। ତ ସୁଲିପାଟ ଏବେ ବୁଲିଯିବା ଟିକେ। ତ ଆମେ ଯେଉଁ ବାଟ ଦେଇକିନା ଆସିଥିଲେ, ଆପଣଙ୍କର ରାସ୍ତା ପଡ଼ିବ ଏଇଟା, ଯେଉଁଟାକି ଆମର ରାଇରଙ୍ଗପୁର ପଟୁ ଆସିଲେ ଆପଣ ଭରଣ୍ଡିଆରେ ଲେଫ୍ଟ ଟର୍ଣ୍ଣକୁ ବୁଲିବେ। ଆଉ ଯଦି ବଡ଼ାମତଳିଆରୁ ଯଦି ପାଖକୁ ଆସୁଛନ୍ତି, ବଡ଼ାମତଳିଆ ଛକରୁ, ତାହେଲେ ଆପଣ କ'ଣ କରିବେ କିନା ଯେ ସେଇଟା ବି ରାଇଟ୍ ଟର୍ଣ୍ଣକୁ ବୁଲିବ, ସରି, ଭରଣ୍ଡିଆଟା ବି ରାଇଟ୍ ଟର୍ଣ୍ଣକୁ ବୁଲିବ। ଆଉ ବାରିପଦା ପଟୁ ଆସିଲେ ସବୁଗୁଡ଼ା ଲେଫ୍ଟ ଟର୍ଣ୍ଣକୁ ବୁଲିବ ରାସ୍ତା ସବୁ। ତ ଆମେ ସେଇ ବାଟ ଦେଇକିନା ଆସିଛେ, ରାଇରଙ୍ଗପୁର ଦେଇକିନା ଆସିଛେ। ଆମେ ପ୍ରଥମେ ରାଇରଙ୍ଗପୁର ବାହାରିଲେ, ତାପରେ ଆମେ ପହଞ୍ଚି ଯାଇଛେ ଭରଣ୍ଡିଆ ଛକକୁ। ଭରଣ୍ଡିଆରୁ ରାଇଟ୍ ଟର୍ଣ୍ଣକୁ ବୁଲିକିନା ବଣଘାଟି ଛକ ଦେଇକିନା ତାପରକୁ ଆଇଲେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆମର ରାସ୍ତା ଆଉ ସବୁକିଛି। ବର୍ଷା ପାଗ ବି ରହିଛି। ବର୍ଷା ପାଗ ହିସାବରେ ମୁଁ ଏତେ ସୁଟିଂ କିଛି କରିପାରିଲିନି, ଯାହାଫଳରେ କି ହେଇପାରିଲାନି। ତ ଦେଖିପାରୁଥିବେ ଆପଣମାନେ, ଏଇ ରାସ୍ତା ଦେଇକିନା ମୁଁ ଆସିଛି। ଆଉ ଏଇ ରାସ୍ତା ଦେଇକିନା ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏଇ ରାସ୍ତାରେ ଯିବେ ତ ସୁଲିପାଟ ଆପଣଙ୍କୁ ବ୍ରିଜ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆମର ଖଡ଼ଖାଇ ବନ୍ଧ ଯେଉଁଟାକି କହୁ ଆମେ। କାରଣ ମୁଁ ନୂଆ ନୂଆ ସୁଟିଂ କରୁଛି, ଏତେଟା ମୋତେ ଜଣା ପଡ଼ୁନି କ'ଣ କିନା ଯେ କେମିତିଆ କ'ଣ ସୁଟିଂ କରିବି, ସେ ବିଷୟରେ ବି ମୋତେ ଏତେ ଜଣା ନାହିଁ। ତ ଦେଖାଯାଉ, ଭିଡ଼ିଓଟା ଭଲ ହେବ ବୋଲିକିନା ମୁଁ ଆଶା ରଖୁଛି। ତ ଆମେ ପହଞ୍ଚି ଆସିଛେ ଠିକ୍ ପାଖକୁ। ଦେଖିପାରୁଥିବେ। ସୁଲିପାଟ ଡ୍ୟାମ୍ ପୁରା। ଯେଉଁଟାରେ ପାଣି ପଡ଼ୁଛି ଯେଉଁଠି, ଆମେ ସେଇ ପାଖକୁ ଟିକେ ଯିବା, ଦେଖିବା କ'ଣ ସେଠି କିଛି ଅଛି। ତ କୁହନ୍ତି କିନା ଯେ ଏଇଠି ଆମର କ'ଣ କିନା ଯେ ବ୍ରିଜ୍ ତଳରୁ, ମାନେ ଏଇଠି ଗୋଟେ ରାସ୍ତା ଅଛି ସୁଡ଼ଙ୍ଗ ଭଳିଆ। ତ ସେଇ ରାସ୍ତାରେ, ଗୋଟେ ରାସ୍ତାରେ ପଶିଲେ ଆର ପାରକୁ, ଆର ସାଇଡ଼କୁ ବାହାରିବା ପାଇଁ ପଡ଼ିବ। ଯେଉଁ ସାଇଡ଼ରେ ଆପଣଙ୍କର ପାଣି ପଡ଼ୁଥିବ, ତ ତା ଭିତରେ ଭିତରେ ରାସ୍ତା ଅଛି। ଦେଖିପାରୁଥିବେ ଏଇ ରାସ୍ତାଟା, ଏଇଟା ସୁଡ଼ଙ୍ଗ ଭଳିଆ ଅଛି। ଏଇଟା ଭିତରେ ଭିତରେ ଯାଇକିନା ଆପଣଙ୍କର ଆର ସେଇ ଆଡ଼କୁ ଦେଖିବେ, ଆର ପାର ଆଡ଼କୁ, ସେଇ ସାଇଡ଼ରେ ଯେଉଁ ଏଇ ଲୋକ ଜଣେ ଚଢ଼ୁଛନ୍ତି ଉପରକୁ, ବ୍ରିଜ୍ ଉପରକୁ, ତ ସେଇଠି ଆପଣଙ୍କର ଦେଖିପାରୁଥିବେ ପାଖରୁ, ସେଇ ଘର ପାଖରେ ଅଛି।
ଏଠୁ ଆମର ଖଡ଼ଖାଇ ନଦୀ ବାହାରିଛି, ଯେଉଁଟାକି ଏ ନଦୀ ଆମର ରାଇରଙ୍ଗପୁର ସହର ଅଞ୍ଚଳକୁ ପୁରାପୁରି ପାଣି ଯୋଗାଣର ପୁରା ସହାୟତା କରେ। ଅନ୍ୟାନ୍ୟ ଚାଷ କ୍ଷେତ୍ରରେ ମଧ୍ୟ ଏଇ ଜଳ ବହୁତ ପରିମାଣରେ ଲୋକ ବ୍ୟବହାର କରନ୍ତି ଏବଂ ଚିରସ୍ରୋତା ମଧ୍ୟ ରହିଥାଏ। ଖରାଦିନରେ ଏତେ ପାଣି ଶୁଖେନି, ଯାହାଫଳରେ କି ମାନେ ଚାଷୀମାନଙ୍କୁ ହଇରାଣ ହେବ କି ଅନ୍ୟାନ୍ୟ କିଛି ଇଏ ହେବ କି ଆପଣଙ୍କ ରାଇରଙ୍ଗପୁର ସହରରେ କିଛି ପାଣିର ଅସୁବିଧା ହେବ, ସେଭଳିଆ କିଛି ଅସୁବିଧା ହୁଏନି। ତ ଖଡ଼ଖାଇ ବନ୍ଧ କ'ଣ କିନା ଯେ କୁହାଯାଏ, ଏଠି ଖଡ଼ଖାଇ ନଦୀଟାକୁ ଏଠି ବାନ୍ଧିଛନ୍ତି, ବନ୍ଧ କରିକିନା ବାନ୍ଧିଛନ୍ତି। ଏ ଆମର ଖଡ଼ଖାଇ ନଦୀ ହେଉଛି ଆପଣଙ୍କର ଶିମିଳିପାଳ ଜଙ୍ଗଲରୁ ବାହାରି ଅଛି। ଯେଉଁ ଶିମିଳିପାଳ ଜଙ୍ଗଲରୁ ଆପଣଙ୍କର ପାଣି ଏଠାରେ ପହଞ୍ଚିକିନା ପୂର୍ବକାଳରେ ଆମର ବିଜୁ ପଟ୍ଟନାୟକ ଯାହା ଥିଲେ ମନ୍ତ୍ରୀ, ସେତେବେଳକୁ ଏ ସୁଲେଇପାଟ ବନ୍ଧ ନିର୍ମାଣ ହେଇଥିଲା। ତ ସେଇ ଆମର କ'ଣ କିନା ଯେ ବହୁତ ପୁରୁଣା କାଳର ଇଏ ଡ୍ୟାମ୍। ତ ଆଉ ଗୋଟେ କଥା କ'ଣ କିନା ଯେ ଏଇ ଯେଉଁ ଡ୍ୟାମ୍ ରହିଛି, ସେତେବେଳର ଅମଳ ହିସାବରେ ଏ ବହୁତ ପୁରୁଣା ଡ୍ୟାମ୍। ଏ ମୟୂରଭଞ୍ଜର ଗୋଟେ ଅନ୍ୟତମ ଡ୍ୟାମ୍। ୟାକୁ ବହୁତ ପିକନିକ୍ କରିବାକୁ ଲୋକ ଆସନ୍ତି, ପିକନିକ୍ ସ୍ଥଳୀ ମଧ୍ୟ, ଏବଂ ପର୍ଯ୍ୟଟକଙ୍କ ପାଇଁ ବହୁତ ଭିଡ଼ ରହେ। ଆପଣଙ୍କର ଗମା କି ଗମା ପର୍ବ ଯେଉଁଟାକି ମୟୂରଭଞ୍ଜରେ କୁହନ୍ତି, ଆଉ ଗୋଟେ କହୁଛି କିନା ଯେ ରାକ୍ଷୀ ପୂର୍ଣ୍ଣିମା ତାର ପରଦିନ ପୁରା ପ୍ରଚୁର ପରିମାଣର ଲୋକମାନେ ଭିଡ଼ ଜମାନ୍ତି। ତ ସିଡ଼ି ଉଠି ଉଠି ମୁଁ ଥକିଗଲିଣି, ବହୁତ ମାତ୍ରାରେ ପାହାଚ ଦେଇଛନ୍ତି। ତ ନୂଆ କରି ମୋର ଏ ଭିଡ଼ିଓ ଆଉ ମୋର ଚ୍ୟାନେଲ୍ ହେଉଛି ମୟୂରଭଞ୍ଜ ଆଟ୍ରାକ୍ସନ୍। ଯଦି ଭଲ ଲାଗୁଥିବ ଭିଡ଼ିଓଟାକୁ ଆପଣ ସେୟାର କରିବେ, ଯଦି ସମ୍ଭବ ହୁଏ ସେୟାର କରିବେ, ଲାଇକ୍ କରିବେ, ନହେଲେ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ କେହି କେହି ଲୋକ ଆସନ୍ତି ଦେଖିବା ପାଇଁ ଡ୍ୟାମ୍ର ସୌନ୍ଦର୍ଯ୍ୟତା, ତାର ଯେଉଁ ଭଳିଆ ଆଟ୍ରାକ୍ସନ୍ କରିବାର ଭ୍ୟୁ ରହିଛି ଦେଖିପାରୁଥିବେ ସମସ୍ତେ। ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି, ଆପଣ ବି କେବେ ଆସିକିନା ବୁଲିକିନା ଯାଆନ୍ତୁ। ଏ ଯେଉଁ ଉପରେ ରହିଛି ଦେଖିପାରୁଥିବେ, ଇଏ ତାଙ୍କର ହର୍ନ। ଯେତେବେଳକୁ ଡ୍ୟାମ୍ ଫୁଲ୍ ହେଇଯାଏ ତ ଏଇଠି ତାଙ୍କର ହର୍ନ ସାଇରନ୍ ବାଜେ। ସାଇରନ୍ ବାଜିବା ଫଳରେ ଆମର ଡ୍ୟାମ୍ ପାଣି ଛାଡ଼ନ୍ତି। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ହେଉଛି ଆମର ପଥର ଖଣିରେ, ପଥର ସରି ପଥର ଖଣି କହୁଛି, ଲୁହା ଖଣିରେ ପରିପୂର୍ଣ୍ଣ। ଆଉ ଏଇଠୁ ଆମର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ ହେଇଥାଏ ସୁଲେଇପାଟ। ତାପରେ ଆମର ରହିଛି ବାଦାମ ପାହାଡ଼, ସେଠି ମଧ୍ୟ ଲୁହା ଖଣି ପୁରା ପରିପୂର୍ଣ୍ଣ। ଆମର ବିଦେଶକୁ ମଧ୍ୟ ରପ୍ତାନି ହେଇଥାଏ ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ମଧ୍ୟ ଯାଇଥାଏ। ଆଉ ଗୋଟେ କଥା କହି ରଖୁଛି, ଇଏ ହେଉଛି ଆମର ଦୁସରା ପାହାଡ଼। ଏଇ ଯେଉଁ ପାହାଡ଼, ଏଇ ଯେଉଁ ପାଖରେ ଯେଉଁ ପାହାଡ଼ ଦେଖୁଛନ୍ତି, ତାର ଟିକେ ଆଗକୁ ତ ଟିକେ ପାଖକୁ ନେଇକିନା ଦେଖେଇ ଦେଉଛି ଆପଣଙ୍କୁ। ଏଇ ପାହାଡ଼ ଯେଉଁ ଦେଖୁଛନ୍ତି, ଏ ହେଉଛି ଦୁସରା ପାହାଡ଼। ଆଗରୁ କ'ଣ କିନା ଯେ ଜାଣିଥିବେ କି କେହି ଅଜାଣା ମଧ୍ୟ ଥିବେ, ଏଠି କ'ଣ ଡିକ୍ଲାରେସନ୍ ଗଭର୍ଣ୍ଣମେଣ୍ଟ କରିଛି କିନା ଯେ ଏଥିରେ ଆମର ସୁନା ଖଞ୍ଜିତ ଆକାରରେ ରହିଛି। ଜଳ ପୁରା ପରିପୂର୍ଣ୍ଣ ରହିଛି। ଆଉ ଯେଉଁ ପାହାଡ଼ ଦେଖୁଛନ୍ତି ଦୂର ଦୂରକୁ, ଏ ଶିମିଳି ପାହାଡ଼ ଜଙ୍ଗଲ ଆମର। ଏପଟ ଯେଉଁ ଦେଖୁଛନ୍ତି ଆମର ଏଇ ଯେଉଁ ଟାପୁ ଗୁଡ଼ା ରହିଛି, ଦ୍ୱୀପ ଗୁଡ଼ା ଯେଉଁଗୁଡ଼ା ଛୋଟ ଛୋଟ ଦ୍ୱୀପ ରହିଛି, କ'ଣ କିନା ଯେ ଏଇ ବାଟ ଦେଇକିନା ହିଁ ସେ ଆମର ଖଡ଼ଖାଇ ନଦୀ ବୋହି ଆସିଛି। ମେଘ ବୋଧେ ଢାଙ୍କିଲାଣି, କାରଣ ମୁଁ ସନ୍ଧ୍ୟାବେଳକୁ ବାହାରିଥିଲି, 3ଟା ବେଳକୁ ବାହାରିଥିଲି, ତେଣୁକିନା ସନ୍ଧ୍ୟା ହେଇଯାଉଛି, ତ ବର୍ଷା ଆସିବାର ସମ୍ଭାବନା ରହିଛି। ତ ତଳ ଆଡ଼କୁ ଟିକେ ଯିବା, ଯେଉଁ ଆଡ଼କୁ ରାସ୍ତା ବାହାରିଛି, ଯେଉଁ ରାସ୍ତାଟା କହିଲି ମାନେ ସୁଡ଼ଙ୍ଗ ଭଳିଆ ଅଛି, ଦେଇକିନା ବୁଲିକିନା ଦେଖିବା। ତଳକୁ ତଳ ଯାଉଛି ମୁଁ। ଯେଉଁଟା କହିଲି କିନା ଯେ ଆମର ରାସ୍ତାଟା ସୁଡ଼ଙ୍ଗ ଭଳିଆ ରହିଛି, ସେ ପାଖକୁ ଯାଉଛି। ଦେଖିପାରୁଥିବେ ଏଇଠି ଯଦି ଏଇଠି କେହି ପଶନ୍ତି ମାନେ ତାହେଲେ ସେପଟକୁ ବାହାରିବେ, ଯଦି ସେପଟକୁ କେହି ପଶିବେ ତାହେଲେ ଏପଟକୁ ବାହାରିବେ। ଆଉ ଏଇ ରହିଲା ଆମର ବୋର୍ଡ଼, ଖଡ଼ଖାଇ ଜଳସେଚନ ଯୋଜନା, ଦେଖିପାରୁଥିବେ। ଏଇ ଛୋଟ ପାର୍କଟିଏ ମଧ୍ୟ ରହିଛି ଏଠିରେ। ତେଣୁକିନା ପ୍ରତ୍ୟେକ ଦିନ କେହି କେହି ଲୋକ ବୁଲିବାକୁ ଆସନ୍ତି। ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଆଉ ପିକନିକ୍ କରିବାକୁ ବହୁତ ଲୋକ ମଧ୍ୟ ଆସନ୍ତି।
ବେଳେବେଳେ ଏଠି ସୁଟିଂ ମଧ୍ୟ କରନ୍ତି କେହି, କୌଣସି ମୁଭି ହେଲା, ଇଏ ହେଲା। ଆପଣଙ୍କର ଗୋଟେ କଥା ମୁଁ ଜାଣିଛି ଛୋଟବେଳୁ ଯେ ଫୁଲଚନ୍ଦନ ଓଡ଼ିଆ ମୁଭି ଗୋଟେ ସୁଟିଂ ହେଇଥିଲା, ବହୁତ ପୁରୁଣା କଥା, ଉତ୍ତମ ମହାନ୍ତିର। ଏଇଟା ହେଲା ଖଡ଼ଖାଇ ବନ୍ଧ ଲେଖା ହେଇଛି। ତ ମୁଁ ଏତେ ଭାବରେ କ୍ଲିଅର୍ ଭାବରେ ଦେଖେଇ ଦେଇ ପାରୁନି, ତ ଯିବା ଟିକେ ପାଖକୁ। ମୁଁ ଆଗରୁ ଥରେ ଆସିଲା ବେଳକୁ କଲର୍ ଥିଲା ଏ ଖଡ଼ଖାଇ ଲେଖାରେ, ହ୍ୱାଇଟ୍ କଲର୍ର ଥିଲା, କିନ୍ତୁ ଏବେ ଲେଖା ନାହିଁ, ସେ କଲର୍ ନାହିଁ। ଆଉ ଏଇ ଯେଉଁ ରାସ୍ତା ଯାଇଛି, ଯେଉଁ ଗାଡ଼ି ଯାଇଛି, ଏଇଟା ଆପଣଙ୍କ ରାଇରଙ୍ଗପୁରକୁ ବି ବାହାରି ପାରିବେ, ବାଦାମ ପାହାଡ଼କୁ ବି ଯାଇପାରିବେ। ଏବେ ଉପରକୁ ଚଢ଼ିବା। କାରଣ ମୁଁ ନୂଆ ନୂଆ ଭିଡ଼ିଓ ସୁଟିଂ କରୁଛି ହିସାବରେ ମୋତେ କହିବା ପାଇଁ ଟିକେ ତକଲିଫ ହେଉଛି, ଯାହାଫଳରେ କି ମୁଁ କହିପାରୁନି ଠିକ୍ସେ। ତ ଏଥିପାଇଁ ମୁଁ ବହୁତ ଦୁଃଖିତ। ତେଣୁକିନା ଯଦି ଆମକୁ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ ଟିକେ। ବହୁତ ଗୁଡ଼ିଏ ପାହାଚ ଅଛି, ଯାହାଫଳରେ କି ଚଢ଼ିବା ପାଇଁ ବହୁତ ଥକା ବି ଲାଗିଯାଏ। ଦେଖିପାରୁଥିବେ ଆପଣମାନେ। ସେଇ ଯେଉଁ ଉପରେ ଗୋଟେ ଘର ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଭଲ ଭାବେ। ତ ସେ ପାଖକୁ ଆମେ ଯିବା ଏବେ। ଧରନା। ଧର। ଏଇ ରାସ୍ତା ଦେଇକିନା ଆମେ ଉପରକୁ ଯିବା।
ଲେଫ୍ଟ ଟର୍ନକୁ ଯିବା ପାଇଁ ପଡ଼ିବ। ହାଇଟ୍ ଅଛି। ଏଇଠୁ ପୁଣି ଲେଫ୍ଟ ଟର୍ନକୁ ଯିବା। ବୋଧେ ଖୋଲା ଥିବ ବୋଧେ ଆମେ ଭାବିକିନା ଆସିଲେ, କିନ୍ତୁ ବନ୍ଦ ଅଛି, ତାଲା ପଡ଼ିଛି, ଦେଖିପାରୁଥିବେ। ଆଉ ଯାଇ ହେବନି ଉପରକୁ। ବର୍ଷା ସେପଟକୁ ଦେଖନ୍ତୁ, ପୁରା ଆସିଗଲାଣି ବର୍ଷା। ଏଇ ଯେଉଁ ଦେଖୁଛନ୍ତି, ଏଇଠି ଆମର କେନାଲ ପାଣି ଚାଷ ପାଇଁ ବ୍ୟବହାର କରାଯାଏ। ଏଇଠୁ ଛଡ଼ାଯାଏ କେନାଲ ପାଣି ସୁଲେଇବାଟର। ଆଉ ଯେଉଁ ଏଇଠି ପେନାଲ ବୋର୍ଡ଼ ସବୁ ଦେଖୁଛନ୍ତି, ପାଇପ୍ ସବୁ ଲାଗିଛି। ଏଇଟା ଆମର ଡାଇରେକ୍ଟ କହିବା କଥା, ଜଣକୁ ପଚାରିଲା ବେଳକୁ ସେ ପୁକାମକୁ ଯାଏ, ସେଠି ଫିଲ୍ଟର ହେଇକିନା ପୁରା କୁସୁମୀ ବ୍ଲକଟାକୁ ସପ୍ଲାଇ ହୁଏ। ତ ଏଇଟା ପିଇବା ପାଣି ବ୍ୟବହାର କରାଯାଏ। ଦେଖିପାରୁଥିବେ, ପୁରା ଜୋରସେ ବର୍ଷା ଆସିଲାଣି, ମେଘ ପୁରା ଢାଙ୍କିକିନା ରଖିଛି।